ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ମହାଭାରତ ଉପରେ ଆଧାରିତ ଦ୍ରୌପଦୀ ମାତା ଏବଂ ପାଚିଲା ଆମ୍ବ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପରମ ବ୍ରହ୍ମ ଶ୍ରୀକୃଷ୍ଣ ପରମ ମାୟାବୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ। ଥରେ ପଞ୍ଚୁ ପାଣ୍ଡବ ଏବଂ ତାଙ୍କର ପତ୍ନୀ ଦ୍ରୌପଦୀ ମାତା ବଣରେ ଭ୍ରମଣ କରୁଥିଲେ। ଦ୍ରୌପଦୀ ମାତାଙ୍କୁ ଭୋକ ଲାଗିଥିଲା, ଯାହାଫଳରେ ସେଇ ବଣ ମଧ୍ୟରେ ଗୋଟିଏ ଆଶ୍ରମ ପଡ଼ିଲା। ସେଇ ଆଶ୍ରମରେ ଅଦିନିଆ ପାଚିଲା ଆମ୍ବକୁ ଦେଖି ଅତି ମାତ୍ରାରେ ଆସକ୍ତି ଜାଗ୍ରତ ହୋଇଥିଲା ଏବଂ ସେଇ ଆମ୍ବକୁ ତୋଳି ନେଲେ ଏବଂ ମାତା ଇଚ୍ଛା ପ୍ରକାଶ କଲେ, ହଁ, ମୁଁ ଏ ଆମ୍ବକୁ ଭକ୍ଷଣ କରିବି। ଯେତେବେଳେ ଏଇସବୁ ଭାବନା ରଖି ଭକ୍ଷଣ କରିବା ପାଇଁ ଯାଉଥିଲେ, ଠିକ୍ ସେଇ ସମୟରେ ମାୟାଧର, ପୂର୍ବରୁ ମୁଁ କହିଥିଲି ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ମୁରୁକି ମୁରୁକି ହସିଲେ। ଭଗବାନଙ୍କର ମାୟା ଥିଲା, କାହିଁକି ନା ଦ୍ରୌପଦୀ ମାତାଙ୍କ ମୁଖରୁ ଅଦ୍ଭୁତମୟ ସତ୍ୟ କଥା ମୁଁ ଶ୍ରବଣ କରିବି, ଏହି କଳ୍ପନା ରଖି ଭଗବାନ ମାୟା ରଚନା କରିଥିଲେ। ସୁନ୍ଦର ଭାବରେ ଶ୍ରୀକୃଷ୍ଣ କହିଲେ, ହେ ପାଞ୍ଚାଳୀ, ଆପଣ କ'ଣ କଲେ? ଏହା ଉଚିତ କର୍ମ ନୁହଁ। ବିନା ଅନୁମତିରେ ମୁନିଙ୍କର ଆଶ୍ରମରୁ ଆମ୍ବ ତୋଳିବା ଅପରାଧ ଅଟେ। ନିଶ୍ଚିତ ଭାବରେ ତୁମେ ପାପ ଅର୍ଜନ କଲ, ଏହା ଠିକ୍ କାର୍ଯ୍ୟ ନୁହଁ। ଯେତେବେଳେ ପରମବ୍ରହ୍ମ ଶ୍ରୀକୃଷ୍ଣ ଏଇସବୁ କଥା କହିଲେ, ମାତା ଦ୍ରୌପଦୀ ପ୍ରାର୍ଥନା କଲେ, ଆପଣ ତ ସର୍ବଶକ୍ତିମାନ ଈଶ୍ୱର, ଆପଣ ଚାହିଁଲେ ନିଶ୍ଚିତ ଭାବରେ ଏହି ସଙ୍କଟରୁ ମୋତେ ଉଦ୍ଧାର କରିପାରିବେ। ହେ ଈଶ୍ୱର, ହେ ପରମେଶ୍ୱର, ଆପଣ କୃପା କରନ୍ତୁ। ଭଗବାନ ତାହା ହିଁ ଆଶା ରଖିଥିଲେ, ହସିଲେ, ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ତୁମର ବିପଦକୁ ମୋଚନ କରିବି, କିନ୍ତୁ ଗୋଟିଏ ସର୍ତ୍ତ ରହିଛି। ତୁମ୍ଭେ 5 ଜଣ ପଞ୍ଚୁପାଣ୍ଡବ ନା, ପୁଣି ଦ୍ରୌପଦୀ ମାତା ଯଦି ସତ୍ୟ କଥା କହିବେ, ନିଶ୍ଚିତ ଭାବରେ ଧୀରେ ଧୀରେ ଏଇ ଫଳଟି ଉର୍ଦ୍ଧ୍ୱଗାମୀ ହୋଇ ପୁନର୍ବାର ସେଇ ଆମ୍ବ ଗଛରେ ଯୋଡ଼ିଯିବ, ଯେଭଳି ଭାବରେ ଆଗରୁ ଥିଲା। ଏହି ସର୍ତ୍ତକୁ ସମସ୍ତେ ରାଜି ହୋଇଗଲେ। ସର୍ବପ୍ରଥମେ ଧର୍ମରାଜ ଯୁଧିଷ୍ଠିର ସତ୍ୟ କଥାଟି କହିଲେ, ହଁ, ମୁଁ ମାନୁଛି, ମୋର ସାନ ଭାଇ ଦୁର୍ଯ୍ୟୋଧନ କପଟ କରି ମୋ ଠାରୁ ସବୁକିଛି ଲୁଟିଛନ୍ତି, କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ପ୍ରଦାନ କରିଛନ୍ତି, ତଥାପି ମୋ ମନରେ ତା ପ୍ରତି ଦୟା ସଦାବେଳେ ରହୁଛି, କେବେ ବି କ୍ରୋଧ ଜାତ ହେଉନାହିଁ। ଏଇ କଥାଟି କହିବା ମାତ୍ରକେ ଭୂମି ମଧ୍ୟରେ ରହିଥିବା ସେଇ ଆମ୍ବଟି ଟିକିଏ ଉପରକୁ ଗଲା। ତାପରେ ଭୀମସେନଙ୍କର ପାଳି ପଡ଼ିଲା। ଭୀମସେନ ସୁନ୍ଦର ଭାବରେ କହିଲେ, ବନବାସ ସରିଲେ ନିଶ୍ଚିତ ଭାବରେ ସମର ପ୍ରକ୍ରିୟା ଆରମ୍ଭ ହେବ, ମୁଁ କୌରବମାନଙ୍କୁ ବଧ କରିବି ଏବଂ ମୋ ସାମ୍ନାରେ ମୋର ଜ୍ୟେଷ୍ଠ ଭାଇକୁ କେହି ଯଦି ଅପମାନ କରେ ନା, ମୁଁ ସହ୍ୟ କରିପାରେ ନା। ଏଇ କଥା କହିବା ମାତ୍ରକେ ଆମ୍ବ ଆଉ ଟିକେ ଉପରକୁ ଗଲା। ତାପରେ ଅର୍ଜୁନଙ୍କର ପାଳି ପଡ଼ିଲା। ଅର୍ଜୁନ ସୁନ୍ଦର ଭାବରେ କହିଲେ, ମୋର ଧନୁକୁ, ଗାଣ୍ଡିବ ଧନୁ ନା, ପୁଣି ପରମବ୍ରହ୍ମ ଶ୍ରୀକୃଷ୍ଣ ମୋ ସଖାକୁ କେହି ଯଦି ମୋ ସାମ୍ନାରେ ଅପମାନ କରେ, ମୁଁ ସହ୍ୟ କରିପାରେ ନା। ତାପରେ କ'ଣ ଘଟିବ? ଆମ୍ବ ଆଉ ଟିକେ ଉପରକୁ ଗଲା। ପୁଣି ନକୁଳ ସୁନ୍ଦର ଭାବରେ କହିଥିଲେ, ବାସ୍ତବରେ ମୁଁ ସଦାବେଳେ ଚାହେଁ ଜୀବନକୁ ଉପଭୋଗ କରିବା ପାଇଁ, ସୁଖରେ, ଆନନ୍ଦରେ, ଐଶ୍ୱର୍ଯ୍ୟରେ ମୋର ଜୀବନକୁ ଅତିବାହିତ କରିବା ମୋର ମୂଳ ଲକ୍ଷ୍ୟ। ପୁଣି ମୋର ଏହି ଅଦ୍ଭୁତମୟ ରୂପ ରହିଛି, ସେଥିପାଇଁ ମୋ ମନରେ ଟିକେ ଅହଂ ଭାବନା ସଦାବେଳେ ରହିଥାଏ। ଆମ୍ବଟି ଆଉ ଟିକେ ଉପରକୁ ଗଲା। ତାପରେ ସହଦେବଙ୍କର ପାଳି ପଡ଼ିଲା। ସହଦେବ ସୁନ୍ଦର ଭାବରେ କହିଥିଲେ, ମୁଁ ଜ୍ଞାନୀ, ମୁଁ ଗଣନା କରିପାରେ ଆଗକୁ କ'ଣ ଘଟିବ, ଆଗାମୀ ଭବିଷ୍ୟତ ବିଷୟରେ ମୁଁ କହିପାରେ। ତେଣୁ ମୋ ମନରେ ଟିକେ ଅହଂ ରହିଥାଏ। ପୁଣି ଶକୁନିକୁ ମୁଁ ନିଶ୍ଚିତ ଭାବରେ ବଧ କରିବି। ଯେତେବେଳେ ଏଇ କଥାଟି କହିଦେଲେ, ଆମ୍ବଟି ସେଇ ଡାଳ ମଧ୍ୟରେ ଉପରକୁ ଉଠିଲା ଏବଂ ଆଉ କିଛି ଅଂଶ ବାକି ରହିଲା ଆମ୍ବଟି ଯୋଡ଼ିବା ପାଇଁ। ତାପରେ ଦ୍ରୌପଦୀ ମାତାଙ୍କର ପାଳି ପଡ଼ିଲା। ଦ୍ରୌପଦୀ ମାତା ସୁନ୍ଦର ଭାବରେ କହିଲେ, ମୁଁ ନିଶ୍ଚିତ ଭାବରେ ଗର୍ବିତ, ପଞ୍ଚୁ ପାଣ୍ଡବଙ୍କର ଅର୍ଦ୍ଧାଙ୍ଗିନୀ ହେତୁ ମୁଁ ନିଶ୍ଚିତ ଭାବରେ ଗର୍ବିତ, ଗର୍ବ ଅନୁଭବ କରେ। ପୁଣି ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ସହିତ ସାକ୍ଷାତ କରିବା ମୋ ପାଇଁ ଅତୀବ ଆନନ୍ଦର ବିଷୟ, ମୁଁ ବହୁତ ଖୁସି। ଏଇସବୁ କଥା କହିଲେ। ତଥାପି ଆମ୍ବଟି ଯୋଡ଼ି ନଥିଲା। ତାପରେ କ'ଣ ଘଟିବ? ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହିଲେ, ହେ କୃଷ୍ଣା, ପ୍ରକୃତ ସତ କଥାଟି କୁହନ୍ତୁ। ଯଦି ନ କହିବେ କଦାପି ଏ ଆମ୍ବଟି ପୁନର୍ବାର ଯୋଡ଼ିବ ନାହିଁ। ବାରମ୍ବାର ଭଗବାନ ଯେତେବେଳେ ଏଇ କଥାଟି କହିଲେ, ସେଇ ପାଞ୍ଚାଳୀ ଦ୍ରୌପଦ କୁମାରୀ କ'ଣ କରିବେ? ସତ କଥାଟି କହିଲେ, ବାସ୍ତବରେ କର୍ଣ୍ଣଙ୍କ ପ୍ରତି ମୋର ଦୁର୍ବଳତା ରହିଛି। ଯଦି ମହାରଥୀ କର୍ଣ୍ଣ ମୋର ପତି ହୁଅନ୍ତା, ତେବେ ଏ ସଂସାରରେ ଆଉ କେହି ବୀର ରହିନଥାନ୍ତେ। ମୁଁ ଅତ୍ୟନ୍ତ ଭାଗ୍ୟବତୀ ମନେ କରନ୍ତି। ଏହି କଥାଟି କହିବା ମାତ୍ରକେ ଆମ୍ବଟି ଯୋଡ଼ିଗଲା। ଏସବୁ ଭଗବାନଙ୍କର ମାୟା। ପୁଣି କେହି କେହି ମତ ଦିଅନ୍ତି ଯେ ଭଗବାନ କହିଲେ, ନିଶ୍ଚିତ ଭାବରେ ମୁଁ ଏଭଳି ଅଦ୍ଭୁତମୟ ଆମ୍ବ ଗଛ ସୃଷ୍ଟି କରିପାରିବି ଯଦି ତୁମେମାନେ ସବୁ ସତ କଥା କହିବ। କେହି କେହି ଭିନ୍ନ ଭାବରେ ମତାମତ ଦିଅନ୍ତି। ତେଣୁ ଯୁଧିଷ୍ଠିର ସତ କଥା କହିଲେ, ଯାହାକି ମୁଁ କହିଲି, ପ୍ରଥମ ବୀଜ ସୃଷ୍ଟି ହେଲା। ତାପରେ ଅର୍ଜୁନ ଯେତେବେଳେ କହିଲେ, ବୀଜରୁ ବୃକ୍ଷଟି ସୃଷ୍ଟି ହେଲା। ତାପରେ ଭୀମସେନ ପୁଣି କହିଲେ, ଆସ୍ତେ ଆସ୍ତେ ବଡ଼ ହେବ। ତାପରେ ନକୁଳ ମଧ୍ୟ କହିଲେ। ସହଦେବ ଯେତେବେଳେ କହିଲେ, କ'ଣ ଘଟିବ? ବୃକ୍ଷ ପରେ ବିଭିନ୍ନ ପ୍ରକାର କଢ଼, ଫୁଲ ଏସବୁ ସୃଷ୍ଟି ହେଲା, ଫଳ ସୃଷ୍ଟି ହେଲା। ପାଚିଲା ଫଳ ହେବ ନା, ବିରାଟ ଫଳ ହେବ, ପାଚିଲା ହେବ। ଯେତେବେଳେ ଦ୍ରୌପଦୀ ମାତା ପ୍ରକୃତ ସତ କଥାଟି କହିଦେଲେ, ଆମ୍ବଟି ବିଶାଳ ରୂପ ଧାରଣ କଲା ଏବଂ ପାଚିଲା ଆମ୍ବ ରୂପରେ ରୂପାନ୍ତରିତ ହେଲା। କେହି କେହି ଏଇସବୁ କାହାଣୀ ମଧ୍ୟ ଭିନ୍ନ ଶୈଳୀରେ ମତାମତ ପ୍ରଦାନ କରନ୍ତି। ଯାହା ବି ହଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।